ପାଞ୍ଚ ଥର ଆଇପିଏଲ୍ ଟ୍ରଫି ଜିତାଇଥିବା ଅଧିନାୟକ ରୋହିତ ଶର୍ମାଙ୍କ ସ୍ଥାନରେ ମୁମ୍ବାଇ ଇଣ୍ଡିଆନ୍ସ ଦଳ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଏହାର ନୂତନ ଅଧିନାୟକ ଭାବେ ନିଯୁକ୍ତ କରିଛି। ଭବିଷ୍ୟତକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେଇଛନ୍ତି ବୋଲି ମୁମ୍ବାଇ ଇଣ୍ଡିଆନ୍ସ ଯୁକ୍ତି ବାଢ଼ିଛି। ତେବେ ଚେନ୍ନାଇ ସୁପର କିଙ୍ଗସର ଅବସ୍ଥା ମଧ୍ୟ ମୁମ୍ବାଇ ଭଳି। ଚେନ୍ନାଇକୁ ମଧ୍ୟ ମହେନ୍ଦ୍ର ସିଂ ଧୋନି ପାଞ୍ଚ ଥର ଚାମ୍ପିୟନ କରାଇଛନ୍ତି ଏବଂ ବୋଧହୁଏ ଆଇପିଏଲ୍ର 2024 ଅଧିନାୟକ ତଥା ଖେଳାଳି ଭାବରେ ତାଙ୍କର ଶେଷ ସିଜନ୍ ହୋଇପାରେ। ଏଭଳି ପରିସ୍ଥିତିରେ ଧୋନିଙ୍କ ପରେ ଚେନ୍ନାଇ ସୁପର କିଙ୍ଗସର ଅଧିନାୟକ କିଏ ହେବେ, ସେ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ପ୍ରକୃତରେ ମୁମ୍ବାଇ ପରି ଚେନ୍ନାଇ ମଧ୍ୟ ଆଇପିଏଲ୍ 2022ରେ ଧୋନିଙ୍କ ଉପସ୍ଥିତିରେ ଭବିଷ୍ୟତକୁ ଦୃଷ୍ଟିରେ ରଖି ରବୀନ୍ଦ୍ର ଜାଡେଜାଙ୍କୁ ଅଧିନାୟକ କରିଥିଲା। କିନ୍ତୁ ସିଏସ୍କେର ଏହି ପଦକ୍ଷେପ ଭଲରେ ଚାଲିନଥିଲା ଏବଂ ସିଜିନ୍ ମଧ୍ୟରେ ଧୋନିଙ୍କୁ ପୁଣି ଥରେ ଅଧିନାୟକତ୍ୱ ଗ୍ରହଣ କରିବାକୁ ପଡ଼ିଲା। ଏହାପରେ ଧୋନି ପୁଣି ଥରେ ଚେନ୍ନାଇ ସୁପର କିଙ୍ଗସକୁ ଆଇପିଏଲ୍ 2023ରେ ଚାମ୍ପିୟନ କରାଇଥିଲେ ଏବଂ ବର୍ତ୍ତମାନ ଆଇପିଏଲ୍ 2024 ପାଇଁ ମଧ୍ୟ ଚେନ୍ନାଇ ସୁପର କିଙ୍ଗସ୍ ମହେନ୍ଦ୍ର ସିଂ ଧୋନିଙ୍କୁ ଏହାର ଅଧିନାୟକ ଭାବେ ଘୋଷଣା କରିଛନ୍ତି। ଏପରି ପରିସ୍ଥିତିରେ ଯଦି ଧୋନି ଆଇପିଏଲ୍ 2024 ପରେ ଅବସର ନେବେ, ତାହେଲେ ତାଙ୍କ ସ୍ଥାନରେ ଚେନ୍ନାଇ ସୁପର କିଙ୍ଗସର ଅଧିନାୟକ କିଏ ହେବେ? ବର୍ତ୍ତମାନ ଏହି ପ୍ରଶ୍ନର ଉତ୍ତର ଦେବା ଅତ୍ୟନ୍ତ କଷ୍ଟକର। ତଥାପି କିନ୍ତୁ କିଛି ଖେଳାଳି ଅଛନ୍ତି, ଯେଉଁମାନଙ୍କ ଉପରେ ଚେନ୍ନାଇ ଦଳ ବେଟ୍ ଲଗାଇପାରେ। ସେହି ଖେଳାଳିମାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି ଋତୁରାଜ ଗାଇକୱାଡ଼। Bureau report, Mobile News 24x7।